ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
କଣ ହେଲା ତାପରେ?
ଧନରେ ଗୋଟିଏ ପଦ, ଧୁମ୍ପା ସଙ୍ଗୀତ, ଧୁମ୍ପା ସଙ୍ଗୀତ। ହଁ, ବାୟକ ପୁଅକୁ ଟିକେ ଛିଡା ହବାକୁ ପଡିବ।
ଧୁମ୍ପା ସଙ୍ଗୀତ କୋଉଠୁ ହେଇଛି ଜାଣିଛ?
କୋଉଠି ହବ?
ଖଣ୍ଡପଡା, ଗଦାଧର ସିଂ ସାମନ୍ତ, ଭେଣ୍ଡିଆ ମର୍ଦନ କାଠରେ ମର୍ଦନ ଦିଆ ହେଇଛି।
ମର୍ଦନ ତିଆର ହେଇଥିଲା।
ତିଆର ହେଇଛି। ତେବେ ବାଜା ବାଜୁଛି, ଦେଖିବା କେମିତି ବାଜିବ।
ବାଜାଟା କେମିତି ବାଜୁଛି?
ହଁ।
ବୋଲଟା କେମିତି ଟିକେ ଶୁଣେଇବାକୁ ପଡିବ।
ଦେଖିବା।
ବସିକି ବଜଉଛି ନା?
ହଁ, ବସିକି ବଜେଇବ। ଆଗ ଟିକେ ଛିଡା ହେଇକି ବଜା, ବୋଲଟା ଦିଅ।
ବୋଲଟା ବାଜିବ ନାହିଁ? ବୋଲଟା କେମିତି? ତାକ ଝେଣା କଟେ, ତାକ ଝେଣା କଟେ, ତାକ ଝେଣା କଟେ, ଝେଣା କଟେ, ଝେଣା କଟେ, ଝେଣା କଟେ ତା।
ପାଟିରେ କଣ ହେଲା?
ନାଇଁ, ସେ ଡାକୁଛନ୍ତି, ଏଟା ବଜେଇ।
ବାଜା ବଜେଇବେ ନା?
ବାଜିଟା ବାଜିବ ନା?
ହଁ।
ନହେଲେ କେମିତି ହବ?
ଡାକିକି ଆଗେ ଲାଇନଟା ଦେଖୁଛି, ତାପରେ ବାଜାଟା ବଜେଇବ।
ଦେଖିବି ତାକ ଝେଣା କଟେ। ମୁଁ ଆଗ ବାଦ୍ୟ ବଜେଇବି, ତମେ ଗୀତ ଗାଇବ।
ହଁ, ବଜା ବଜା।
ତମେ ସଦାବେଳେ ଗାଉଛ ଆଗ, ଆମେ ପଛରେ ବାଦ୍ୟ।
ପଛରେ, ହଁ।
ଆମେ ଆଗ ବାଦ୍ୟ ବଜେଇବୁ, ତାପରେ ତମେ ଗୀତ ଗାଇବ।
ଠିକ।
କେମିତି ଗାଉଛନ୍ତି?
ହଁ, ଝେଣା କଟେ।
ଝୁମୁକିଏ ନାଚୁଥାଇ ରେ ମୋର। କାଳିଆ ସୁନା ମୋ ଜୀବନ ଧନା, କାଳିଆ ସୁନା ମୋ ଜୀବନ ଧନା, କାହିଁକି ମୁଁ ମରି ଝୁଲି ଝୁଲି। ଯେବେ ଗଛେ ପାଚଇ କାହ୍ନୁ ଅଳି କରି କରି ନାଚଇ, କୋଳି ଗଛେ ଯେବେ ପାଚଇ କାହ୍ନୁ ଅଳି କରି କରି ନାଚଇ, ନ ଦେଲେ ତୋଳି କରେ ସେ କଳି, ନ ଦେଲେ ତୋଳି କରେ ସେ କଳି, ଆହା କି ମୁଁ ମରିଯାଏ ଝୁଲି ଝୁଲି। ଆରେ ପିଠା ଖୋଜା ଯେତେ ଫିଙ୍ଗଇ, କାହ୍ନୁ ନ ଡାକିଲେ କେବେ ଶୁଣଇ, ଜୁତା ଖୋଜା କେତେ ଫିଙ୍ଗଇ, କାହ୍ନୁ ନ ଡାକିଲେ କେବେ ଶୁଣଇ। ମନିର ମଣି ସରଲ ମଣି, ମନିର ମଣି ସରଲ ମଣି, ସାଲୁ ବାଲୁ କରି ଖାଏ ଝୁଲି ଝୁଲି। ଘର ସିଂହ କହିଲା।
ଭଜନ ଗଣ୍ଠି ରତନ। କଣ ହେ କେଡ଼େ ଖିଲି ଖିଲି ହସୁଥା ଝୁଲି ଝୁଲି। ସେତେବେଳେ ଆଜି ସୁଦାମା ଡାକୁଛନ୍ତି ପ୍ରଭୁଙ୍କୁ, ଠାକୁରଙ୍କୁ। ପ୍ରଭୁ କୃଷ୍ଣ ଠାକୁର ମନେ ପକାଇ ଦେଉଛନ୍ତି ଏ ସମୟକୁ। କହିଲେ, ଆରେ ଇଏ ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଇଏ ସୁଦାମା ମାଧ୍ୟମ ଦେଇ ମୁଁ ନିଶ୍ଚିତ ଭାବରେ ମାଳତୀଙ୍କ ପାଖକୁ ଚାଲିଯିବି। ହଁ, ମୁଁ ନିଶ୍ଚିତ ଭାବରେ ମାଳତୀଙ୍କ ପାଖକୁ ଚାଲିଯିବି। ତେଣୁ କରିଛନ୍ତି କଣ, ମାଳତୀଙ୍କ ପାଖକୁ ଆସିବାକୁ ହେଲେ କଣ ସେମିତି ଆସିଯିବେ? 7 ବୟସର ବାଳକ ସାଜି ଆସି ଯାଉଛନ୍ତି ପ୍ରଭୁ କୃଷ୍ଣ ଠାକୁର। ନା ଶୁଣ ହେ ବିଶାରଦେ ସାରଦା ଧବ। ସାର କରି ମୁନୀନ୍ଦ୍ର ବହି କହି କନ୍ୟା ଦାସ ଶିଶୁ ସାତ ବୟସ, ବହି କହି ଶିଶୁ ସାତ ଗୋଧୂଳି ଭୂଷିତ ଶରୀର ହେ କୋଟି। ଶୋହେ ଦିନ ମଳିନ ବାସେ। ମଳିନ ମୁଗ୍ଧ ବେଣୁ ଧରିଲା ତୋଷେ, ଯଶୀ ଧରିଲା ବାମା ପେଟ ଲାଗେ ଚରଣେ, ପେଟ ଲାଗେ ଚରଣେ, ଚଳିଲା ପ୍ରାୟ ଚିତ୍ତ ଆସେ। 7 ବୟସର ବାଳକ ବେଶକୁ ଧାରଣ କରି ଗୋଟିଏ ହସ୍ତରେ ଯଷ୍ଟି ଆଉ ଗୋଟିଏ ହସ୍ତରେ ବଇଁଶୀ, ପେଟକୁ ପିଠିମାଲ ଲାଗି ଯାଉଛି। ହଁ, କୃଷ୍ଣ ଠାକୁର ପହଞ୍ଚି ଯାଉଛନ୍ତି ସୁଦାମାଙ୍କ ନିକଟରେ। କହୁଛନ୍ତି, ଏଇଟା ହଉଛି ମୋ ପାଇଁ ଉପଯୁକ୍ତ ସମୟ।
ସୁଯୋଗ।
ଏ ସୁଯୋଗକୁ ହସ୍ତ ଛଡା କଲେ ମୁଁ ଆଉ ମାଳତୀ ନିକଟକୁ ଯାଇ ପହଞ୍ଚି ପାରିବି ନାହିଁ। ହଁ, ପ୍ରାୟଶ୍ଚିତ ମୋର ହେଇପାରିବ ନାହିଁ। ତେଣୁ ପହଞ୍ଚି ଯାଇଛନ୍ତି ସୁଦାମାଙ୍କ ନିକଟରେ। ଏଣେ କଲେ କଣ ନା, ସୁଦାମା ଯେଉଁଭଳି ଭାବରେ ସଙ୍ଗୀତ ଗାନ କରୁଛନ୍ତି, ପ୍ରଭୁଙ୍କ ନାମରେ ମଜି ଯାଇଛନ୍ତି, ଠିକ ସେଇଭଳି ଭାବରେ ଆଜି ବୀଣା ସେଇ ବଂଶୀକୁ ବାଦନ କରି ପ୍ରଭୁ କୃଷ୍ଣ ଠାକୁର ମଜି ଯାଉଛନ୍ତି। ହଁ, ତେବେ କିଭଳି ଭାବରେ ଗାଉଛନ୍ତି? ନମସ୍ତଜ୍ଞ ମୟୂର ଧାରଣ କଟିର ପୀତ ବସନ, କଟିର ପୀତ ଲଲାଟ ଛିଟ ଚନ୍ଦନ, ଲଲାଟ ଜୟ ହେ ଜୟ ଜୟ ହେ ଯଦୁନନ୍ଦନ, ଜୟ ହେ ଜୟ ଜୟ ହେ ଯେତେବେଳେ କୃଷ୍ଣ ପହଞ୍ଚି ଯାଇଛନ୍ତି ସୁଦାମାଙ୍କ ନିକଟରେ, ଏଣେ ସୁଦାମା ଦେଖି ଯାଉଛନ୍ତି ଇଏ ଛୋଟିଆ ପୁଅକୁ, କହୁଛନ୍ତି ଆରେ ଇଏ ତୁ କିଏ ସେ?
ଆଚ୍ଛା। ଆହା। ବାବୁ,
ଇଏ ଘଞ୍ଚ ଜଙ୍ଗଲ ଭିତରେ ତୁ ଛୋଟ ଛୁଆଟେ କଣ କରୁଛୁ?
ବାବୁ, ମୁଁ ସଦାବେଳେ ଘଞ୍ଚ ଜଙ୍ଗଲରେ ବୁଲୁଛି, ମୋର କେହି ନାହାନ୍ତି ବାବୁ ଏ ସଂସାରରେ। ହେଲେ ତମ ପରିଚୟ ଟିକେ ମୁଁ ଚାହେଁ ବାବୁ।
ମୋ ପରିଚୟ?
ହଁ ବାବୁ।
ଆରେ ମୁଁ ତ ଦିନହୀନଟିଏ, ମୋର କଣ ପରିଚୟ ଅଛି?
ତାହେଲେ ଏଠି କଣ କରୁଛ ବାବୁ?
ହଁ,
ଏଠି କଣ କରୁଛ?
ମୁଁ କୃଷ୍ଣ ଠାକୁରଙ୍କର ପୂଜା କରୁଛି।
କୃଷ୍ଣଙ୍କର ପୂଜା?
ହଁ।
କୃଷ୍ଣ ଜଣେ ଠାକୁର ହେ ବାବୁ, ତାଙ୍କରି ପୂଜା କରୁଛ?
ହଁ, ତୁମେ ଜାଣିନା?
ନାଇଁ ବାବୁ।
ହେଲେ ଘଞ୍ଚ ଜଙ୍ଗଲରେ ତୁମେ କଣ କରୁଛ?
ମୁଁ ଗାଭୀ ଗୋଚାରଣ କରେ ସଦାବେଳେ, ଆଉ କଣ ଏଇ ଜଙ୍ଗଲରେ ବୁଲେ।
ତୁମର ଏ ଦୁନିଆରେ କେହି ନାହାନ୍ତି?
କେହି ନାହାନ୍ତି ବାବୁ।
ତୁମେ ଏକା?
ହଁ ବାବୁ।
ଦେଖି ଦେଇଛନ୍ତି ପ୍ରଭୁ କୃଷ୍ଣ ଠାକୁର 7 ବୟସର ବାଳକକୁ। ଦେଖିବା ପରେ ମନ ଆଜି ତରଳି ଯାଇଛି। ଆଜି ଶରୀରରେ ରୋମାଞ୍ଚକ ହେଇଯାଉଛି ଶରୀରଟି। କହୁଛନ୍ତି ରେ ବାବୁ, ରେ ଧନ, ମୋ ପାଖକୁ ଟିକେ ଆ।
ବାବୁ, ବାବୁ,
କିଏ ସେ ତୁ? କଣ ତୋର ପରିଚୟ ମୁଁ ଜାଣେ ନା, ତଥାପି ତତେ ଦେଖିବା ପରେ ମୋ ମନ କାହିଁ କହୁଛି ତତେ ଟିକେ କୋଳାଗ୍ରତ କରି ମୁଁ ମୋ ଛାତିରେ ଲଗେଇ ଧରନ୍ତି।
ହେ ବାବୁ, ହଁ ବାବୁ,
ପ୍ରଭୁ କୃଷ୍ଣ ଠାକୁରଙ୍କୁ କୋଳାଗ୍ରତ କରିଦେଇଛନ୍ତି ସୁଦାମା।
ଆହା
ନା ଗାଢ଼େ କଲା ଲିଙ୍ଗନ, ଗାଢ଼େ କଲା ଲିଙ୍ଗନ, ମିଶୋଇ ସାଗର ନଦୀ ଯାସନ ଦେଲା ଜୀବନ, ଦେଲା ପରମାତ୍ମା ଠାରା ଠାବ ଜାଗ୍ରତ କରିଦେଇଛନ୍ତି ପ୍ରଭୁ କୃଷ୍ଣ ଠାକୁରକୁ 7 ବୟସର ବାଳକକୁ ସୁଦାମା। ନୟନ ଯୁଗଳରୁ ମାଲ ଝରି ଯାଉଛି ଧାର ଧାର ଅଶ୍ରୁ। ସେ କୃଷ୍ଣ ଠାକୁରଙ୍କୁ ଯେତେବେଳେ କୋଳାଗ୍ରତ କରୁଛନ୍ତି, ଆଜି ଚିନ୍ତା କରୁଛନ୍ତି ସୁଦାମା, କି ଆତ୍ମତୃପ୍ତି, କି ଆତ୍ମତୃପ୍ତି।
ହଁ ହଁ ହଁ
ବାଳକ, ତୁମେ କିଏ ସେ?
ବାବୁ, ବାବୁ,
ତୁମେ କିଏ? ତୁମକୁ ଏଭଳି ଭାବରେ କୋଳାଗ୍ରତ କଲେ ମୋ ମନ ପ୍ରାଣ କାହିଁକି ଶିହରଣ ହୋଇ ଉଠୁଛି?
ବାବୁ, ମୋର ଯେତେବେଳେ କେହି ନାହାନ୍ତି ମୁଁ କି ଉତ୍ତର ଦେବି ତୁମକୁ?
ଧନ, ତୁମ ମୁଖମଣ୍ଡଳ ଶୁଖି ଯାଇଛି, ଭୋକ ହଉଛି ନା?
ହେଲେ ବାବୁ, ଭାରି ଭୋକ। ହଁ ବାବୁ, ମତେ ଭୋକ ଲାଗିଲାଣି ବାବୁ।
ଆ, ମୁଁ ନିଜ ହାତରେ ଏଇ ଜଙ୍ଗଲର ଫଳମୂଳ ଆଣି ମୁଁ ତତେ ଖୁଆଇ ଦେବି।
ହଁ ଆଚ୍ଛା,
ଆଜି ଖୁଆଇ ଦେଉଛନ୍ତି ଆନନ୍ଦ ମନରେ ସୁଦାମା। ପ୍ରଭୁ କହୁଛନ୍ତି, ଆରେ ଇଏ ଭୋକ କଣ, ଇଏ ଭୋକ କଣ ଫଳ ଖାଇଲେ ପୁରା ହୁଏ?
ଆହା
ନା ନା ନା, କାହିଁକି କେମିତି ମୋର ଏ କ୍ଷୁଧା ଦୂର ହୁଏ?
ଆହା
ନା ଭକତ ମୋହର ରକତ ହୋଇଲେ, ଆରେ ଭକ୍ତିଟି ମୋହର ଖାଦ୍ୟ।
ହଁ, ଆଚ୍ଛା ଆଚ୍ଛା,
ଭକତ ଆଖିରେ ଲୋତକ ଦେଖିଲେ ଥରି ଉଠେ ମୋର ହୃଦୟ। ଭକତ ହଉଛି ମୋର ରକ୍ତ, ତାର ଭକ୍ତି ଭାବନା ହଉଛି ମୋର ଖାଦ୍ୟ।
ଆହା,
ମୁଁ ଯଦି ଭକ୍ତ ଆଖିରେ ଲୋତକର ଧାର ଦେଖିଦିଏ,
ହଁ, ତାହେଲେ
ମୋର ହୃଦୟ ସମ୍ଭାଳି ପାରେ ନା।
ଆହା
ତେଣୁ ମୁଁ ସଦା ସର୍ବଦା ଭକ୍ତର ଡାକରେ ଅସ୍ଥିର ହୋଇ ଭକ୍ତ ପାଖକୁ ଚାଲି ଆସେ।
ଆହା, ଅଧୀନ।
ଆଜି ପହଞ୍ଚି ଯାଇଛନ୍ତି ଯେତେବେଳେ କୃଷ୍ଣ ଠାକୁର, ସୁଦାମା କହୁଛନ୍ତି, ଧନରେ, ମୁଁ ତୋତେ ନ ନେଇ ଏଠାରେ ରଖିବି ନାହିଁ, ମୁଁ ନିଶ୍ଚିତ ଭାବରେ ମୋ ଘରକୁ ତୋତେ ନେଇଯିବି।
ଆହା ଆହା ବାବୁ, ବାବୁ ତେବେ ଚାଲନ୍ତୁ, ଠିକ ଅଛି।
ହଁ, କୃଷ୍ଣକୁ ସାଥିରେ ଧରି 7 ବୟସର ବାଳକକୁ ଜାଣିନାହାନ୍ତି ଅବଶ୍ୟ, କିନ୍ତୁ ମୋହମାୟା ଆଜି ସେ ପ୍ରଭୁଙ୍କ ସହିତ ଯେତେବେଳେ ଆଜି ଆତ୍ମାଟିଏ ପରମାତ୍ମାଙ୍କ ସହିତ ଲୀନ ହବାକୁ ବସେ, ଆଜି ଆନନ୍ଦ ଆଜ୍ଞା କହିଲେ ନଥାଏ।
ଆହା ଆହା ହଁ ଆହା
ପାଛୋଟି ନେଇଛନ୍ତି ସେ ସୁଦାମା ପ୍ରଭୁ କୃଷ୍ଣ ଠାକୁରଙ୍କୁ।
ଆହା,
ଚାଲି ଯାଇଛନ୍ତି ଗୃହକୁ, ପହଞ୍ଚି ଯାଇଛନ୍ତି। ଯିବା ସମୟରେ ଆଜି ସେ ପ୍ରଭୁଙ୍କର ନାମ ରସରେ ମଜି ଯାଉଛନ୍ତି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।